Friends, welcome to Study 24. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଓଡ଼ିଶା CGL SSC CHSL 2022 ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସେସ୍, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ ପାର୍ଟ 2। ଆପଣଙ୍କର ମ୍ୟାଥମେଟିକ୍ସ ପାର୍ଟ 1 ଅପଲୋଡ଼ ହେଇଯାଇଛି ଅଲରେଡ଼ି। ଯେମିତି ସିଲାବସ୍ ଅଛି, ସେଇ ଅନୁସାରେ ହିଁ ଫ୍ରେମ୍ କରାହେଇଛି। କିଛି ଅଲଗା କୋଶ୍ଚିନ୍ ପାଇବେନି, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଫ୍ରେମ୍ କରାହେଇଛି। ଆପଣ ଦେଖିନିଅନ୍ତୁ କେତେଟା କୋଶ୍ଚିନ୍ ଆପଣ କରିପାରୁଛନ୍ତି, କାରଣ ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ ପ୍ରିଭିୟସଲି ଦେଇଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ବି ଭଲ ଥିବ, ମୁଁ ଜାଣିଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର କୋଶ୍ଚିନ୍ ଆଜି। ତ ଫ୍ରେଣ୍ଡସ୍, ଆପଣଙ୍କର କୋଶ୍ଚିନ୍ ନମ୍ବର 1 ହେଉଛି ଯେମିତି ଆପଣଙ୍କର ସିଲାବସ୍ ଅନୁସାରେ ଆପଣଙ୍କର କ'ଣ ଏଇଟା ଗୋଟେ ଲେଟର ସିରିଜ୍, ଓକେ, ନମ୍ବର ସିରିଜ୍। ଇଏ ନମ୍ବର ସିରିଜ୍ର କ'ଣ ହେଇଯିବ ରାଇଟ୍ ଆପ୍ରୋଚ୍ ଦେଖନ୍ତୁ। 5 ପରେ 8 ଦେଇଛି, 13 ଦେଇଛି, 20, 29, ଦେନ୍ 53, 68, 85। ସେଇ ସିକ୍ୱେନ୍ସରେ ଆପଣଙ୍କର କ'ଣ ଯେଉଁ ମଝିରେ ଯେଉଁ ଡ୍ୟାସ୍ ଦିଆହେଇଛି, 29 ଆଉ 53 ମଧ୍ୟରେ କ'ଣ ରାଇଟ୍ ଆନ୍ସର୍ ହେଇଯିବ କହିଦିଅନ୍ତୁ। ଏ ଦେଖନ୍ତୁ କ'ଣ ରହୁଛି ରାଇଟ୍ ଆପ୍ରୋଚ୍, ମୁଁ କହିଦେଉଛି ଆପଣଙ୍କୁ। ଠିକ୍ ଅଛି, ଆପଣ ଗୋଟେ ମିନିଟ୍ ଭିଡ଼ିଓ ପଜ୍ କରିକି ଦେଖନ୍ତୁ କେମିତି ଆପଣଙ୍କ ପ୍ରିପାରେସନ୍ ଅଛି, ଦେନ୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଦେନ୍ ଆମେ ଦେଖିବା ଆଜିର ରାଇଟ୍ ଆପ୍ରୋଚ୍ କ'ଣ ରହୁଛି। 5 ପରେ 8 ଅଛି, 8 ପରେ 13 ଅଛି। ପ୍ରଥମେ ତ ଆପଣ ଛୋଟ ଛୋଟ ଗ୍ୟାପ୍ ଦେଖିବେ। 5ରୁ 8 ଭିତରେ କେତେ ଗ୍ୟାପ୍ ରହୁଛି? ପ୍ଲସ୍ 3ର ଗ୍ୟାପ୍ ରହୁଛି। 8ରୁ 13 ଭିତରେ କେତେ ଗ୍ୟାପ୍ ରହୁଛି? ପ୍ଲସ୍ 5ର ଗ୍ୟାପ୍ ରହୁଛି। 13ରୁ 20 ଭିତରେ କେତେ ଗ୍ୟାପ୍ ରହୁଛି? ପ୍ଲସ୍ 7। ଆର ଅର୍ଥ ହେଉଛି ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ପ୍ରାଇମ୍ ନମ୍ବର। କ'ଣ ଫ୍ରେଣ୍ଡସ୍? ଏଗୁଡ଼ାକୁ ଆମେ ପ୍ରାଇମ୍ ନମ୍ବର କହିବା। ତାମାନେ ପ୍ରାଇମ୍ ନମ୍ବରର ଗ୍ୟାପ୍ର ସିକ୍ୱେନ୍ସ ଅଛି। ତ 29 ପରେ, 7 ପରେ ନେକ୍ସଟ ପ୍ରାଇମ୍ ନମ୍ବର କିଏ ଆସିବ? 9 ହେବ କି? 9 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। 10 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। 11 ଗୋଟେ prime number. Prime number means କ'ଣ? ଯେଉଁଟାକି ଆପଣଙ୍କର 2ରେ ଡିଭାଇଡ଼ ହେଉଥିବ। ଠିକ୍ ଅଛି, ଡିଭାଇଡ଼ ହେଉ କ'ଣ ହେଉଥିବ? ଯେଉଁଟାକି ଆପଣଙ୍କର 2ରେ, ସେଇ ତ 2ରେ ଡିଭାଇଡ଼ ହେଲେ ଆପଣଙ୍କର ଅଲଗା ହେଇଗଲା। କ'ଣ ପ୍ରାଇମ୍ ନମ୍ବର ମାନେ ଆପଣଙ୍କର ହେଉଛି କ'ଣ? ଯାହାର ମାତ୍ର ଦୁଇଟା ମଲ୍ଟିପୁଲ୍ ଥିବ। ଯେମିତିକି 11ର 11 ଗୋଟେ 1 ହିଁ ହେବ, ଆର ଅଧିକ ମଲ୍ଟିପୁଲ୍ ନାହିଁ। କିନ୍ତୁ ମୁଁ ଯଦି 4 ଲେଖିବି, 4 2 ମଲ୍ଟିପୁଲ୍ ହେଇପାରିବ, 1 ମଲ୍ଟିପୁଲ୍ ହେଇପାରିବ, ନିଜେ 4 ବି ହେଇପାରିବ, ମୋର୍ ଦାନ୍ 2 ହେଇଗଲା। ତ ଦୁଇଟାରୁ ଅଧିକ ରହିପାରିବନି। ଠିକ୍ ଅଛି, ତ ପ୍ରାଇମ୍ ନମ୍ବରର ଗ୍ୟାପ୍ ଗୁଡ଼ାକ ଏଗୁଡ଼ା ସବୁ ଦିଆହେଇଛି। ତ ଆମର ଏଠି ଥିଲା 7, 7 ପରେ ନେକ୍ସଟ ପ୍ରାଇମ୍ ନମ୍ବର ହେଉଛି 11। 29ରେ 11 ଆଡ଼୍ କରନ୍ତୁ ତ କେତେ ହେଉଛି ଦେଖିବେ, 40 ହେଇଯିବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍, 40। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। Question number 2, on selecting a three digit number at the random, what is the probability of selecting a number which is divisible by both 5 and 9? ଦେଖନ୍ତୁ, ଏଠି ଯେଉଁ କ୍ୱେଶ୍ଚିନ୍ କହିଛି, ରାଇଟ୍ ଆପ୍ରୋଚ୍ ହେଉଛି କ'ଣ ନା 5 ଆଉ 9ରେ ବୋଥ୍ ଡିଭିଜିବଲ୍ ହେବ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। 5 ଆଉ 9ରେ କେଉଁ ନମ୍ବରଟା ଡିଭିଜିବଲ୍ ହେଉଛି? ନିହାତି 45, କାରଣ ଇଏ ହେଉଛି ଗୋଟେ ଅଡ୍ ନମ୍ବର, ଇଏ ହେଉଛି ଗୋଟେ ଇଭେନ୍ ନମ୍ବର। ଅଡ୍ ଆଉ ଇଭେନ୍ ନମ୍ବରର କମନ୍ ମଲ୍ଟିପୁଲ୍ ଯଦି ପଚାରିଲା, ତାହେଲେ ଆମେ କ'ଣ ଲେଖିପାରିବା? 45 ବୋଲି ଲେଖିପାରିବା। ଠିକ୍ ଅଛି, 45 ଲେଖିପାରିବା। ତ ଯେଉଁ ନମ୍ବରଟା 45ରେ ଡିଭିଜିବଲ୍ ହେଉଥିବ, ସେଇଟା 5 ଆଉ 9ରେ ହେଇଥିବ। ଏଠି କ'ଣ କହିଛି? ଥ୍ରୀ ଡିଜିଟ୍ ବୋଲି କହିଛି ନା? ତ ଥ୍ରୀ ଡିଜିଟ୍ ନମ୍ବର ମାନେ ଆମର ତିନିଟା ଡିଜିଟ୍ ନମ୍ବର ଏମିତି ଅଛି। ଟୋଟାଲ୍ କେତେଟା ତିନିଟା ଡିଜିଟ୍, ଥ୍ରୀ ଡିଜିଟ୍ ନମ୍ବର ଅଛି ଦେଖନ୍ତୁ ନା, ଆମର 999 ଯାଏଁ ଟୋଟାଲ୍ ଯାଇଥାଉଛି। କିନ୍ତୁ ଆରମ୍ଭ କେତେବେଳେ ହେଉଛି? 100ରୁ ଷ୍ଟାର୍ଟ ହେଉଛି। ତ 100ରୁ ଷ୍ଟାର୍ଟ ହେଲେ ବାକି ରହିଲା କେତେ? 99। 99 ଯାଏଁ ଆମର ଥ୍ରୀ ଡିଜିଟ୍ ନମ୍ବର ନୁହେଁ। ତ ଟୋଟାଲ୍ ଥ୍ରୀ ଡିଜିଟ୍ ନମ୍ବର ଜାଣିବାକୁ ହେଲେ ଆମର 999ରୁ 99 ଆମେ ମାଇନସ୍ କରିବା, ତାହେଲେ ଆମର 900 ହେଉଛି। ଆକୁରେଟଲି ଆମର ଟୋଟାଲି ଥ୍ରୀ ଡିଜିଟ୍ ନମ୍ବର ହେଉଛି ଆମର 900। ଓକେ, ତ 900 ଭିତରୁ 45ରେ ଡିଭିଜିବଲ୍ ହେଲା ବାଲା କେତେଟା ନମ୍ବର ଅଛି ଆପଣ ଫାଇଣ୍ଡ ଆଉଟ୍ କରିବେ। ଠିକ୍ ଅଛି, 45ରେ ଡିଭିଜିବଲ୍ ହେଲା କେତେଟା ନମ୍ବର ଅଛି ଆପଣ ଫାଇଣ୍ଡ ଆଉଟ୍ କରିବେ। ତ ଏଇ ଯେଉଁ 45ରେ ଡିଭିଜିବଲ୍ ହେଲା ବାଲା ଆପଣ ଯଦି ଦେଖିବେ, ପ୍ରଥମେ ତ ଆପଣ ଯଦି 45ରେ 2 ମଲ୍ଟିପ୍ଲାଏ କରିବେ, 90 ହେଇଯାଉଛି। ବଟ୍ 90ଟା ଥ୍ରୀ ଡିଜିଟ୍ ନମ୍ବର ନୁହେଁ, ଯେମିତି ହେଲେ ନେକ୍ସଟରୁ ହେବ। ନେକ୍ସଟ ମଲ୍ଟିପ୍ଲାଏ କଲେ, 45 3 ଯା କଲେ କେତେ ହେଉଛି ଆପଣଙ୍କର? 135 ହେଉଛି। ଏମିତି ଆପଣ କରି କରି ଯିବେ, ଟୋଟାଲି କେତେଟା ନମ୍ବର ପାଇବେ ନା 20ଟା ନମ୍ବର ପାଇବେ। ଠିକ୍ ଅଛି, ତ 20ଟା ନମ୍ବର ପାଇବେ ଆପଣ। ଟୋଟାଲି 20ଟା ନମ୍ବର କେତେଟା ନମ୍ବରରୁ ପାଇବେ ନା 900ଟା ନମ୍ବରରୁ ପାଇବେ ଆପଣ। ଆପଣଙ୍କ ପାଖରେ ଟୋଟାଲ ଥ୍ରୀ ଡିଜିଟ୍ ନମ୍ବର ଥିଲା 900। ପ୍ରୋବାବିଲିଟିର ଫର୍ମୁଲା କ'ଣ ହେଉଛି ଫ୍ରେଣ୍ଡସ୍ ନା number of events divided by total number of events O total number of sample. Okay, ଆପଣଙ୍କର ସାମ୍ପୁଲରେ ଆପଣଙ୍କର ଥ୍ରୀ ଡିଜିଟ୍ ନମ୍ବର ବାଲା ହେଉଛି ଆପଣଙ୍କର 900ଟା। ସେ ଭିତରୁ ଆପଣଙ୍କର କେତେଟା ସାମ୍ପୁଲ ଆପଣ କ'ଣ ହେଉଛି ନା both divisible 5 and 9, ସେ ହେଉଛି 20ଟା। ତ ପ୍ରୋବାବିଲିଟି ହେଇଯିବ, probability of event is equal to number of event by number of sample space. ଠିକ୍ ଅଛି, ନମ୍ବର ଅଫ୍ ଇଭେଣ୍ଟ ହେଇଗଲା ଆପଣଙ୍କର 20, ଇଏ ହେଇଗଲା 900। ତ ଏଟାକୁ କାଟି ଦିଅନ୍ତୁ, ଜିରୋ ଜିରୋ କଟିଗଲା, 2ରେ 90 କାଟିଦେଲେ 1/45 is the right answer. ଠିକ୍ ଅଛି, ତ 1/45 is the right answer. ଚାଲନ୍ତୁ ଦେଖିବା ନେକ୍ସଟ ଆପ୍ରୋଚ୍ କ'ଣ ରହୁଛି। ନେକ୍ସଟ ରହୁଛି ଆପଣଙ୍କର the mean of the four number is 37. The mean of the, ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ମୁଁ ଡିସ୍କସନ୍ କଲି, ଏଇଟା ମେ ବି SSC CHSL ଆସି ନପାରେ, CGL ଏସ୍ରେ ଏ କୋଶ୍ଚିନ୍ ଆସେ। ଠିକ୍ ଅଛି, ଗୋଟେ ଦୁଇଟା ସ୍କିପ୍, ଆପଣ ଯେଉଁ ଏକ୍ଜାମ୍ ପ୍ରିପେୟାର କରନ୍ତୁ, ଯେଉଁ କୋଶ୍ଚିନ୍ ଯେଉଁଟା ଆପଣ ସିଲାବସ୍ରେ ନାହିଁ ସେଇଟା ଛାଡ଼ିଦେବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣଙ୍କର ଅଛି, CHSLରେ ଅଛି, CGLରେ ଅଛି, POରେ ପଡ଼ିବ। ଠିକ୍ ଅଛି, the mean of the four number is 37. The mean of the smallest three number is 34. If the range of the data is 15, what is the mean of the largest number? ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି କ'ଣ ନା ଆପଣଙ୍କର what is the mean of the largest three?
ତ ଆମେ ଯଦି ଚାରିଟା ନମ୍ବର ନେଇଯିବା, ସେଇ ଚାରିଟା ନମ୍ବର ଯେଉଁ କହିଥିଲା, ମୁଁ ଏଠି ଲେଖି ରଖୁଛି ଆପଣଙ୍କ ପାଇଁ। X1 ରଖିଲି, X2 ରଖିଲି, X3 ରଖିଲି, X4 ରଖିଲି। ଏ ଚାରିଟା ନମ୍ବର ଭିତରୁ ସେ କହୁଛି the mean of four numbers is 30। ଏଇମାନଙ୍କର ମିନ୍ ହେଉଛି ଆପଣଙ୍କର 37। ତାମାନେ ଆମର ମିନ୍ କେମିତି କାଲକୁଲେସନ୍ କରାଯାଉଛି? X1 plus X2 plus X3 plus X4 by 4 କଲେ ଆପଣଙ୍କର ମିନ୍ଟା ଆସୁଛି 37। ଠିକ୍ ଅଛି। ତ ଏମାନଙ୍କର ସମଟା କେତେ ହେଇଗଲା? X1 plus X2 plus X3 plus X4 ନା ଫୋର୍ ଏପଟେ ନେଇ ମଲ୍ଟିପ୍ଲାଏ କରିଦେବେ। ଫୋର୍ ସେଭେନ୍ ଯା କେତେ? 28, ଟୁ ରହିଲା, ଚାରି ତିରି 12, ଦୁଇ 14, ମାନେ 148 ହେଉଛି ଏଇ ଚାରିଟା ନମ୍ବରର ସମ୍। ଠିକ୍ ଅଛି। ତ X1 plus X2 plus X3 plus X4 is equal to ଆପଣଙ୍କର ଆସିଲା 148। ଠିକ୍ ଅଛି। ଭଲସେ ମଲ୍ଟିପ୍ଲାଏ କରନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା ଆପଣଙ୍କର କ'ଣ ହେଉଛି ନା the mean of the smallest three number। Smallest three number କିଏ ରହିବେ ଆପଣ କୁହନ୍ତୁ? ଲାଷ୍ଟ ଆଡ଼ୁ ତିନିଟା ନମ୍ବର, କାରଣ ଆମେ ଏଇଟା ଆସେଣ୍ଡିଂ ଅର୍ଡ଼ରରେ ସଜେଇଛେ। X1 ସାନ, ତାଠୁ ଟିକେ ବଡ଼ X2, ତାଠୁ ଟିକେ ବଡ଼ ହେଲା X3, ତାଠୁ ଟିକେ ବଡ଼ ହେଲା X4। ଠିକ୍ ଅଛି। ତ ଆସେଣ୍ଡିଂ ଅର୍ଡ଼ରରେ ସଜେଇଲା ପରେ ଆମ ପାଖରେ କ'ଣ ରହିଯାଉଛି? ସେ ଯେଉଁ କହୁଛି ଆପଣଙ୍କର mean of the smallest three number, smallest three number ବୋଲେ ଫାର୍ଷ୍ଟ ତିନିଟା ନମ୍ବର ହିଁ ହେବ। ତାମାନେ X1 plus X2 plus X3 by three, ଏହାର ଭ୍ୟାଲୁ କେତେ ଦେଇଛି? 34। ତାମାନେ ଏମାନଙ୍କର ସମଟା କେତେ ହେବ? ଏଠି ମଲ୍ଟିପ୍ଲାଏ କରିଦିଅନ୍ତୁ। ତିନି ଚଉ 12, ଏକ, ତିନି ତିରି ନଅ, ଏକ, 10, 102 ହେବ। ତାମାନେ X1 plus X2 plus X3ର value ଆପଣଙ୍କର 102 ଆସିଲା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଲାର୍ଜେଷ୍ଟ ନମ୍ବରଟା କେମିତି ପାଇବେ? X1, X2, X3, X4ର ସମଟା ଥିଲା ଆପଣଙ୍କର 148। ଆଉ ଆପଣଙ୍କର ଏଇ ତିନିଟା, ଖାସ କରିକି ଏଇ ତିନିଟା ନମ୍ବର ଆପଣଙ୍କର କେତେ ଆସିଲା? 102 ଆସିଲା। ତ ଆପଣଙ୍କର X4 ବା ସବୁଠୁ ଲାର୍ଜେଷ୍ଟ ନମ୍ବର କେମିତି ଆସିବ? ଏଇଟା ସେପଟୁ ନେଇ ମାଇନସ୍ କରିଦେବେ। 148, ଏମାନଙ୍କର ସମ୍ କେତେ ଥିଲା? 102 ଥିଲା। 102 ମାଇନସ୍ କରିଦିଅନ୍ତୁ। 148ରୁ କେତେ ରହିଲା? ଆଠରୁ ଦୁଇ ଗଲେ ଛଅ ରହିଲା, ଚାରି, ତ 46 ହେଇଗଲା। ଆମର ଲାର୍ଜେଷ୍ଟ ନମ୍ବର ହେଉଛି 46। ବର୍ତ୍ତମାନ ସେ କ'ଣ ପଚାରିଲା ନା if the range of the data, ରେଞ୍ଜର ଅର୍ଥ ମନେ ରଖନ୍ତୁ, smallest number, biggest number minus smallest number, okay? Biggest number minus smallest number। Smallest ଥିଲା X1, biggest ହେଉଛି X4। Minus କଲେ କେତେ ଆସୁଛି ନା 15 ଦେଇଥିଲା। ସେ କ'ଣ ପଚାରିଛି? Mean of the largest three ବୋଲି ପଚାରିଥିଲା। ଲାର୍ଜେଷ୍ଟ ଥ୍ରୀ ମାନେ କେତେ ହେବ? X1, X2, X3, X4ରୁ largest three ହେବ ଲାଷ୍ଟ ତିନିଟା। ତ X1କୁ ଆମେ ଏକ୍ସକ୍ଲୁଡ଼ କରିବା। ତ ଏଇ ତିନିଟାର ସେ କ'ଣ ମାଗିଛି ନା ମିନ୍ ପଚାରିଛି। ଠିକ୍ ଅଛି। ତ ଏଠି ଆମେ X1ର ଭ୍ୟାଲୁ ଇଜିଲି କାଢ଼ିପାରିବା, କାରଣ ଆପଣଙ୍କର X4 ବାହାରିଛି 46। X1ର ଭ୍ୟାଲୁ କେତେ ବାହାରିବ ନା 46 ମାଇନସ୍ 15। 46ରୁ 15 ଗଲେ କେତେ ରହୁଛି ଫ୍ରେଣ୍ଡସ୍? 31 ରହୁଛି। ଠିକ୍ ଅଛି। ତ X1ର ଭ୍ୟାଲୁ ଯେଉଁ ଆପଣଙ୍କର 31 ବାହାରି ପଡ଼ିଲା, ଆପଣ ଇଜିଲି ଲାର୍ଜେଷ୍ଟ କ'ଣ ଥ୍ରୀ ନମ୍ବର ଆପଣ କରିପାରିବେ। X2, X3 ଆଉ X4କୁ ଆଡ଼୍ କରିଦିଅନ୍ତୁ, ଭ୍ୟାଲୁଟା କେତେ ହେବ ଆପଣ ଜାଣିପାରିବେ। ଠିକ୍ ଅଛି। ତ ଏଠି ଆପଣଙ୍କର X2 plus X3, okay, sum of X2 plus X3ର value କେମିତି ଆପଣ କାଢ଼ିପାରିବେ ନା X1 plus X2 plus X3 ରୁ ଆପଣ ଯଦି X1କୁ ମାଇନସ୍ କରିଦେବେ, ତାହେଲେ X2 ଆଉ X3ର ଭ୍ୟାଲୁ ପାଇପାରିବେ। ଠିକ୍ ଅଛି। ତ X1 plus X2 plus X3ର value କେତେ ଥିଲା friends? X1 plus X2 plus X3ର value କେତେ ଥିଲା? ରାଇଟ୍ ଆନ୍ସର୍ କହିଦିଅନ୍ତୁ। ତ ଏଇଠି ଆପଣଙ୍କର X1 plus X2 plus X3ର value ହେଇଯାଉଛି ଏଇଠି ଆପଣଙ୍କର ନା 148 ଥିଲା। ଓକେ, ତ ଟୋଟାଲ, ଠିକ୍ ଅଛି, ମୁଁ କହିଦେଉଛି, ଟିକେ ଜଷ୍ଟ ୱେଟ୍। ଏଠି ଦେଖନ୍ତୁ, ଆପଣଙ୍କର କ'ଣ ଥିଲା ନା ଚାରିଟା ଯାକର ସମ୍ ଥିଲା କେତେ? X1, X2, X3, X4, ଏ ଚାରିଟାର ସମ୍ କେତେ ଥିଲା? 148 ଥିଲା। ସେଠୁ ଆପଣଙ୍କର X1 ମାଲୁମ ଅଛି, X4 ମାଲୁମ ଅଛି। ତାହେଲେ ଏ ଦୁଇ ଜଣଙ୍କର ସମ୍ ଆମେ ଇଜିଲି କାଢ଼ିପାରିବା। ଏ ଦୁଇ ଜଣଙ୍କର ସମ୍ ସେପଟୁ ନେଇକି ମାଇନସ୍ କଲେ, ତ 148ରୁ ଆପଣଙ୍କର X1 minus କରିବେ, X4 minus କରିବେ। ଠିକ୍ ଅଛି। ତ ମାଇନସ୍ କରନ୍ତୁ, 148 minus X1 plus X4ର value କେତେ ହେଉଛି ଆପଣ ଦେଖନ୍ତୁ। X1 plus X4ର value ନା X1 ଥିଲା ଆପଣଙ୍କର 31 ଆଉ ସେ ଥିଲା 46। 31କୁ 46 ଆଡ଼୍ କରିକି ମାଇନସ୍ କରନ୍ତୁ। ଚାରି ଛଅ ଏକ ସାତ, ତିନି ଚାରି ସାତ, 77 ମାଇନସ୍ କରନ୍ତୁ 148ରୁ, କେତେ ରହିଯାଉଛି କହିଦିଅନ୍ତୁ। ସେ ହେଇଯିବ ଆପଣଙ୍କର 71 ହେଇଯିବ। ଓକେ, ତ 71 ଆସିଲା। X1 plus X2ର value ଆସିଲା 71। ବର୍ତ୍ତମାନ ସେ କ'ଣ ପଚାରିଛି? Mean of largest three number। Largest three number କିଏ ହେବ? ଚାରିଟା ଭିତରୁ X1, X2, X3, X4 ଭିତରୁ, ଚାରିଟା ଭିତରୁ ଲାର୍ଜେଷ୍ଟ ହେବ ଲାଷ୍ଟ ତିନିଟା। ଠିକ୍ ଅଛି। ତ ଏଇ X2 X1ର ଭ୍ୟାଲୁ ଆପଣଙ୍କର, ସରି, ଏଇଠୁ ଯେଉଁ ଆପଣଙ୍କର X2, X2, ଇଏ X2 ଆଉ X3, okay. ତ X2 ଆଉ X3ର ଭ୍ୟାଲୁ ଆପଣଙ୍କର 71 ଅଛି ଅଲରେଡ଼ି। ଆଉ ତା ସହିତ ଖାଲି X4ର ଭ୍ୟାଲୁ ଆଡ଼୍ କରିଦିଅନ୍ତୁ। X4 କେତେ ଆସିଥିଲା ଆପଣଙ୍କର? 46 ଆସିଥିଲା। ଓକେ, ତ ଇଏ ଆଡ଼୍ କରିଦେଲେ କେତେ ହେଇଗଲା ରାଇଟ୍ ଆନ୍ସର୍? ତ ପୁଣି ଆପଣ କ'ଣ କରିବେ ନା ତାର ମିନ୍ କାଢ଼ିବେ। ଓକେ, ମିନ୍ କାଢ଼ିଲେ ତିନିଟା ନମ୍ବର ଅଛି। ଓକେ, ଆପଣ X2, X3 ଆଉ X4କୁ ଆଡ଼୍ କଲେ ଆପଣ ତିନିଟା ନମ୍ବର ହେଉଛି ନା, ତାର ମିନ୍ ବାହାର କରନ୍ତୁ। ସେ 7 plus, okay, by three ଆପଣ କରିଦେଲେ କେତେ ହେଉଛି?
ନା ଇଏ ହେଇଯିବ ଆପଣଙ୍କର 39 ହେଇଯିବ। Okay, 39 is the right answer. କେଉଁଠି ଅଛି ରାଇଟ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ତ ଟିକେ ଅଧିକ ହେଇପାରିଲା, ବଟ୍ ଆପଣ ଟିକେ ସ୍ପିଡ଼ରେ ତାକୁ କରିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 39 is the right answer, option number 4, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4. Read the given statement and conclusion carefully, assuming that. ଦେଖନ୍ତୁ ଫ୍ରେଣ୍ଡସ୍, ଅବିକଳ ଏଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସୁଛି, ଯେଉଁଟାକି ଆପଣଙ୍କର SSC CHSL, SSC MTS, SSC CGL, OSSC CGLର ବି ଏଇ ପାଟର୍ନ ରହିଛି। ୟାକୁ କ'ଣ କୁହନ୍ତି ନା ସିଲୋଜିସମ୍ କୁହନ୍ତି। କ'ଣ କୁହନ୍ତି ଫ୍ରେଣ୍ଡସ୍ ନା ସିଲୋଜିସମ୍ରୁ ଡେଫିନେଟଲି 2-3 ମାର୍କର ପଡ଼ିବ, CHSLରେ ବି ଆସିବ। Read the given statements and conclusions carefully, assuming that the information given in the statements is true, even if appears to be variance with the commonly known facts. ଏତେ ପଢ଼ିବା ଦରକାର ନାହିଁ। ଏହାର ଟ୍ରିକ୍ ହେଉଛି ଯେ ଆପଣ ଭେନ୍ ଡାଇଗ୍ରାମ କାଟିବେ। କ'ଣ କାଟିବେ? Venn diagram. Venn diagram କାଟିବାର ବହୁତ ଗୁଡ଼ାଏ ସହଜ ତରିକା ଅଛି, ମୁଁ କହିଦେଉଛି। ଦେଖନ୍ତୁ, ଷ୍ଟେଟମେଣ୍ଟ ପଢ଼ି କେମିତି ଭେନ୍ ଡାଇଗ୍ରାମ କାଟିବେ। All beans are meat, ତା ମାନେ ସବୁ ବିନ୍ ଗୁଡ଼ାକ ମିଟ୍। ଏଇଠି ମୁଁ ବିନ୍ର ଚିତ୍ର ଗୋଟେ କଲି, ସବୁ ଗୋଲ ଗୋଲ କରି କରିବେ, ଠିକ୍ ଅଛି। ତ ସବୁ ବିନ୍ ଗୁଡ଼ାକ ମିଟ୍ ମାନେ ଇଏ ହେଉଛି ମନେକର ବିନ୍ ଆଉ ଇଏ ହେଲା ମିଟ୍, ତାମାନେ ସବୁ ବିନ୍ ମିଟ୍ କାଟାଗୋରୀରେ ଆସୁଛନ୍ତି ବୋଲି ଆପଣ ଆଜ୍ୟୁମ୍ କରିବେ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନେକ୍ସଟ ଦେଇଛି ଅଲ୍ ବ୍ରେଡ୍ସ ଆର୍ ମିଟ୍। ସେମିତି ଆଉ ଗୋଟେ ସେମିତି ଅଛି, ବ୍ରେଡ୍ ବୋଲି ଅଛି ଆଉ ଗୋଟେ, ବ୍ରେଡ୍କୁ BR ବୋଲି ଲେଖିଦେଲି। ତ ବିନ୍ସକୁ ବି ଲେଖିଲି, ବ୍ରେଡ୍କୁ BR ଲେଖିଲି ଆଉ ଏମ୍ ଲେଖିଲି। ତ ସବୁ ବ୍ରେଡ୍ ଗୁଡ଼ାକ ହେଉଛନ୍ତି ମିଟ୍, ସବୁ ବିନ୍ ଗୁଡ଼ାକ ହେଉଛନ୍ତି ମିଟ୍। କନକ୍ଲୁଜନ୍ କ'ଣ ଆସୁଛି? Some beans are bread. କେତେଟା ବିନ୍ ଆଉ ବ୍ରେଡ୍ର କୌଣସି ସାମଞ୍ଜସ୍ୟ ହେଇପାରୁଛି କି? ଏଷ୍ଟାବ୍ଲିଶ ହେଇପାରୁନି ରୁଲ୍। ତ ଇଏ ପ୍ରଥମେ ଭୁଲ ହେଇଗଲା। ନେକ୍ସଟ ଦେଇଛି ସମ୍ ବ୍ରେଡ୍ସ ଆର୍ ବିନ୍ସ। ଯଦି ବିନ୍ଟା ବ୍ରେଡ୍ ହେଇପାରିବନି, ବ୍ରେଡ୍ଟା କେମିତି ବିନ୍ ହେବ? ତାହେଲେ ଦୁଇଟା ଯାକ ଷ୍ଟେଟମେଣ୍ଟ ଭୁଲ ଅଛି। ତ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ ନା neither conclusion one or two follow, କେଉଁଟା ହେଲେ ଫଲୋ ହେବ ନାହିଁ, ଠିକ୍ ଅଛି। ତ ଯଦି ଗୋଟେ ହେଇଥାନ୍ତା ଓନ୍ଲି ୱାନ୍ ଫଲୋ, ଦୁଇଟା ହେଇଥିଲେ ଆଇ ଆଉ ଡବଲ୍ I, ନହେଲେ I triple I, ଏସବୁ କରିଥାନ୍ତେ ଆପଣ, ଠିକ୍ ଅଛି। ତ ରାଇଟ୍ ଆନ୍ସର ହେଇଯିବ option number 4. Question number 5 ଦେଖନ୍ତୁ, in the row of people, the position of A from the left side is 11 and the position of B from the right side is 12. C is sitting midway between B and A. Also, the position of C from the right of the row is 18th. Find the total number of person in the row. ଦେଖନ୍ତୁ, ଆକୁ ଗୋଟେ ସହଜ ଫିଗର ଗୋଟେ କାଟିଦେବା, ନହେଲେ ଆପଣଙ୍କ ଡାଉଟ୍ ରହିଯିବ। କ'ଣ ସେ ଫିଗର ହେଇଯାଉଛି ଦେଖନ୍ତୁ, କହିଦେଉଛି ଆପଣଙ୍କୁ। ନା ଏଠି ଆପଣଙ୍କର କ'ଣ ଅଛି ନା ଏ କେତେ ଅଛି? ଲେଫ୍ଟରୁ 11th number ପୋଜିସନ୍ର। ତ ଆମେ 11ଟା ଏମିତି ଲାଇନ୍ କାଟିପାରିବେ, 1, 2, 3, 4, 5, 6, 7, 8, 9, 11। Okay, ତ ଏଇଠି ଆପଣଙ୍କର ଏ ଠିଆ ହେଇଛି କେଉଁ ସାଇଡ଼୍ରୁ ନା ଲେଫ୍ଟ ସାଇଡ଼୍ରୁ ହେଲେ ଏମିତି ଆପଣ ଦେଖିବେ, ଲେଫ୍ଟ ସାଇଡ଼୍ରୁ ହିଁ ଦେଖିବେ, ଠିକ୍ ଅଛି। ତ ତାପରେ କ'ଣ କହିଛି? And B is from the right side 12th. Okay, B right ଆଡ଼ୁ 12 ନମ୍ବର ଅଛି, ମାନେ 12ଟା ଗାର କାଟି ଦିଅନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12। ତ ଏଠି ଆପଣଙ୍କର କ'ଣ ଅଛି? ବି ଅଛି ଏଠି। ଆଉ କ'ଣ କରିଛି? C is sitting midway between B and A, ମାନେ ବିରୁ ଯେତିକି ଜଣ ଏପଟେ ଅଛନ୍ତି, ଏରୁ ଯେତିକି ଜଣ ଏପଟେ ଅଛନ୍ତି, ବିରୁ ସେତିକି ଜଣ ଅଛନ୍ତି, ମଝିରେ ଅଛି ସି। ତାମାନେ କେତେ ଜଣ ଅଛନ୍ତି ଆମକୁ ମାଲୁମ ନାହିଁ, କିନ୍ତୁ ସେ ଦେଇଦେଇଛି ସିର information. C is from the right of the row is 18th, ତାମାନେ ରାଇଟ୍ ଆଡ଼ୁ ସେ 18 ନମ୍ବରରେ ଅଛି। ତ ଏଇଠି 12 ନମ୍ବରରେ ଥିଲା ଆଉ ଏଇଠି 18 ନମ୍ବର ଅଛି, ଭିତରେ ଗ୍ୟାପ୍ କେତେ ରହିଲା ନା 8, 12, 13, 14, 15, 16, 17, କେତେ ରହିଲା? 1, 2, 3, 4, 5। ଯଦି ଏପଟେ 5 ଜଣ ରହିଲେ, ଏ ଯଦି ସିଟା ଯଦି ମଝିରେ ଅଛି, ତାହେଲେ ଏପଟେ ମଧ୍ୟ 5 ଜଣ ରହିବେ। That means କ'ଣ ରହିବ ନା ଆପଣଙ୍କର ଲେଫ୍ଟ ସାଇଡ଼୍ରୁ ଇଏ କେତେ ନମ୍ବରରେ ଥିଲା ଏଇଟା? ଇଏ ଆପଣ ଲେଫ୍ଟ ସାଇଡ଼୍ରୁ ଥିଲା 11th ନମ୍ବରରେ। ଓକେ, ତ 11ରୁ ଆଉ 5ଟା ଆପଣ ନେଇପାରିବେ। 11ରୁ ଆଉ 5ଟା ହେଲେ କେତେ ହେବ? 12, 13, 14, 15, 16, ଠିକ୍ ଅଛି। ତ 16, 70 ଆପଣଙ୍କର 16, 12, 13, 14, 15, 16, ଠିକ୍ ଅଛି। ତ ମଝିରେ ଇଏ କେତେ ନମ୍ବର ରହିଲା ନା ଏବେ ବର୍ତ୍ତମାନ ବସିଲା find the total number of person in the row, totally କେତେ ଜଣ ଅଛନ୍ତି, ଠିକ୍ ଅଛି। ଟୋଟାଲି କେତେ ଜଣ ଅଛନ୍ତି କେମିତି କରିବା? ଏପଟୁ ଗଣି ଦିଅନ୍ତୁ ଯେତିକି ସବୁ ଗାର ପକାଇଥିଲେ ନା 11, 12, 13, 14, 15, 16, 16। ତାମାନେ ଏପଟେ ସିଟା କେତେ ନମ୍ବରରେ ଆସୁଛି? 17 ନମ୍ବରରେ ହିଁ ଅଛି, ମିଡ଼ିଲରେ ଅଛି। 17 ପରେ ପୁଣି 5ଟା ନମ୍ବର ଥିଲା ଏଠି, 17 5 କେତେ ହେଇଗଲା? 22 ନମ୍ବର ଆସିଲା। 22 ପରେ ପୁଣି ବିରୁ କାଉଣ୍ଟ କରିବେ, ଠିକ୍ ଅଛି। 23, 24, 25, 26, 27, 28, 29, 30, 31, 32, ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଇଠି ଫ୍ରେଣ୍ଡସ୍? 33ଟା ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଫିଗରଟା ଆଉ ଥରେ ମୁଁ କହିଦେଉଛି, ଜଷ୍ଟ ୱେଟ୍। ଓକେ, ତ ଫିଗର ଏଇଠି ଯେଉଁ ହେଲା ଆପଣଙ୍କର କ'ଣ ହେଉଛି ନା ଟୋଟାଲ୍ ଆପଣଙ୍କର ଥିଲା, ଟୋଟାଲ୍ ଥିଲା ଆପଣଙ୍କର, ଟୋଟାଲ୍ ଆମର କେତେ ଜଣ ବସିପାରିବେ ନା ଆପଣଙ୍କର ଏ ଆଉ ସିକୁ ଆଡ଼୍ କରିବା, ସେଥିରୁ ଆପଣ କ'ଣ କରିବା ନା ବି ଆଉ ସି ଭିତରେ କେତେ ଜଣ ଥିଲେ ଆମେ ସେଇଟା ଦେଖିବା, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଥିଲି ଏର ପୋଜିସନ୍ 11 ଥିଲା ଆଉ ସିର ରାଇଟ୍ ଆଡ଼ୁ ସବୁବେଳେ ଲେଫ୍ଟ ଆଉ ରାଇଟ୍କୁ ଆଡ଼୍ କରିବେ। ସବୁବେଳେ ମନେ ରଖନ୍ତୁ, ଲେଫ୍ଟ ପୋଜିସନ୍ ରାଇଟ୍ ପୋଜିସନ୍କୁ ଆଡ଼୍ କରିବେ। ତ ସିର ରାଇଟ୍ ପୋଜିସନ୍ ଥିଲା 18। ତ ଏଇଟା ଟୋଟାଲ୍ ନମ୍ବର ଆସିଲା, ବଟ୍ ସେ ଭିତରେ କେତେଟା କମନ୍ ରହିଯାଉଛି, ଯେଉଁଟାକି ଆପଣଙ୍କର ବି ଆଉ ସି ମଧ୍ୟ ଥିଲେ ମଝିରେ। ତ ବିର ଆଉ ସି ଭିତରେ କେତେ ଜଣ ଥିଲେ ନା ପାଞ୍ଚ ଜଣ ଥିଲେ। ମୁଁ ଆପଣଙ୍କୁ ଫିଗର କାଟିକି ଦେଖାଇ ଦେଇଥିଲି ୟା ପୂର୍ବରୁ, ଭିଡ଼ିଓ ପଜ୍ କରିକି ରିଭ୍ୟୁ କରିକି ଦେଖନ୍ତୁ। ପାଞ୍ଚ ଜଣ ନିହାତି ଥିଲେ, କାରଣ ସିଟା ବି ଆଉ ଏ ଭିତରେ ମଝିରେ ମିଡ଼ିଲ୍ ପୋଜିସନ୍ରେ ଥିଲା। ଠିକ୍ ଅଛି, ତ ଏତିକି କରିଦିଅନ୍ତୁ ଆପଣ। 11 ପ୍ଲସ୍ 18 କେତେ ହେଲା? 8 1 9 2, 29ରୁ 5 ଗଲେ କେତେ ରହିଲା? ତ ନେକ୍ସଟ ହେଉଛି ଆପଣଙ୍କର ପ୍ଲସ୍ ହେବ ଫ୍ରେଣ୍ଡସ୍, ମାଇନସ୍ କ'ଣ ପାଇଁ ହେବ? ପ୍ଲସ୍ ହେବ ନା, ମଝିରେ ପାଞ୍ଚ ଜଣ ଏକ୍ସଟ୍ରା ପଡ଼ିଛନ୍ତି। ତ 9 5 14, 34। କେତେ ଆସିଲା ଆପଣଙ୍କର? 34 is the right answer. Okay, option number 2 is the right answer. Next ଦେଖନ୍ତୁ, next question, question number 7. In a certain code, scientist is written as Tesnesic. How will goldsmith will be written in that code? ଦେଖନ୍ତୁ, ଏଇଟା ବହୁତ ଇଜି ଅଛି ଫ୍ରେଣ୍ଡସ୍। ଆପଣ ପ୍ରଥମେ ଲେଖିଦେବେ ଏମିତି SCIENTIST, scientist. ତା ତଳେ ଲେଖିଦେବେ TSITNEISC। ତ ପ୍ରତ୍ୟେକ ଲେଟର ତଳେ ତାର କୋଡ଼ିଂ ଲେଟରଟା ବି ଲେଖିଦେବେ, ଆପଣଙ୍କୁ ସହଜରେ ଆଇଡେଣ୍ଟିଫାଏ କରିହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି SC ଅଛି, ଏଇଠି ବି SC ଅଛି, ତା ମାନେ ଏଇଠି ରିଭର୍ସ କିଛି ହେଇନି। କିନ୍ତୁ ଏପଟ ଦେଖନ୍ତୁ, ସବୁ ଜିନିଷ ରିଭର୍ସ ହେଇକି ପଡ଼ିଛି। TSIT, TSIT, NEI, NEI। ଦେଖିଲେ ତ? ଏଇ ଯେ ଗୋଲ୍ଡ ସ୍ମିଥକୁ ବି ସେଇ ହିସାବରେ ଆମେ ସଜେଇବା, ତାହେଲେ କ'ଣ ହେବ? GOLDSMITH। ତ ଏଠି କ'ଣ ହେବ ନା ଆପଣଙ୍କର ଯେଉଁ ଫାର୍ଷ୍ଟ ଦୁଇଟା ଲେଟର ଲାଷ୍ଟକୁ ସେମ୍ ରହିବ, ଗୋ ରହିବ ଲାଷ୍ଟକୁ। ଦେଖନ୍ତୁ, ସବୁ ଅପସନ୍ରେ ସେମ୍ ଅଛି, ଗୋଟେ ଅପସନ୍ ନାହିଁ। ଏଟାକୁ ଫାର୍ଷ୍ଟ କାଟି ଦିଅନ୍ତୁ। ନେକ୍ସଟ ଆସିଲେ ଆପଣଙ୍କର ଏଇଟା ରିଭର୍ସ ଅର୍ଡ଼ର ରହିବ, H ଆଗ ରହିବ, ଟି ତାପରେ I ତାପରେ ଏମ୍ ପରେ ଏମ୍ ପରେ S, S ପରେ ଡି, ଡି ପରେ ଏଲ୍। ତ ଏଇଟା କେଉଁ ଅପସନ୍ରେ ଅଛି ରାଇଟ୍ ଆନ୍ସର୍ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଇଏ ହେଇଯିବ ଆପଣଙ୍କର କ'ଣ? HTIMSD, HTIMSDLGO। Option number 3 is the right answer. ଠିକ୍ ଅଛି, HI HTI ଇଏ ହେବ right answer, option number 3। Next question କ'ଣ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ନା ଏଠି ସିଟିଂ ଆରେଞ୍ଜମେଣ୍ଟର ଗୋଟେ କ୍ୱେଶ୍ଚିନ୍ ଆସୁଛି, ନିହାତି ଆସିବ ଆପଣଙ୍କର SSC CHSL ବି ଆସିବ, OSSC CGLରେ ଆସିବ, OSSS POରେ ମଧ୍ୟ ଆସିବ। ଦେଖନ୍ତୁ, ରିଜନିଂର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। PQRSTU ପାଞ୍ଚ ଜଣ ଅଛନ୍ତି, ସିଟିଂ କରୁଛନ୍ତି, ଗୋଟେ ରାଉଣ୍ଡ ଟେବୁଲରେ ବସିଛନ୍ତି। ଠିକ୍ ଅଛି, ଆଉ ଗୋଟେ ରାଉଣ୍ଡ ଟେବୁଲ ଏମିତି ଅଛି, ସେଥିରେ କେତେ ଜଣ ବସିଛନ୍ତି? ପାଞ୍ଚ ଜଣ ବସିଛନ୍ତି ନା ଛଅ ଜଣ ବସିଛନ୍ତି? ଟିକେ ଦେଖିବା ଫ୍ରେଣ୍ଡସ୍। ଏଠି ଆପଣଙ୍କର ଛଅ ଜଣ ବସିଛନ୍ତି, PQ ଦୁଇ ଜଣ, RS ଦୁଇ ଜଣ, ଇଏ ଦୁଇ ଜଣ। ଠିକ୍ ଅଛି, ଛଅ ଜଣ ଅଛନ୍ତି, ଛଅ ଜଣ ଅଛନ୍ତି। ଏମିତି ଛଅ ଜଣଙ୍କୁ ଆମେ ଏମିତି ବସେଇ ପାରିବା, ଯେଉଁଟାକି କ'ଣ ହେଉଛି ନା ଆପଣଙ୍କର ସେଣ୍ଟରକୁ ଫେସ୍ କରିକି ଅଛି ବୋଲି କ୍ୱେଶ୍ଚିନ୍ ପଢ଼ନ୍ତୁ, ଟୁୱାର୍ଡ ଦ ସେଣ୍ଟର ବୋଲି ଲେଖିଛି ନା। ତ 1 2 ହେଇଗଲା, ଦୁଇ ଜଣ ସେଣ୍ଟରକୁ ଫେସ୍ କଲେ, ତାପରେ ତିନି ଜଣ ସେଣ୍ଟରକୁ ଫେସ୍ କଲେ, ଚାରି ଜଣ ସେଣ୍ଟରକୁ ଫେସ୍ କଲେ, ପାଞ୍ଚ ଜଣ, ଛଅ ଜଣ ଏମିତି ସେଣ୍ଟରକୁ ଫେସ୍ କରିକି ରହିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, P and U are sitting exactly opposite to each other. ଆଉ ଟିକେ ଇନଫର୍ମେସନ୍ ପଢ଼ିବା ପିକ୍ଚର କରିବା ପୂର୍ବରୁ। S is sitting immediately right to U. Q is sitting immediate left of P. Who is immediate left of T? P is facing south. ତାମାନେ P ର ସାଉଥକୁ ଫେସ୍ କରିବ ମାନେ P ଉପରେ ହିଁ ରହିବ ଆଉ S ତଳେ ରହିବ, କାରଣ ମୋ ମୂଳରେ ଦେଇଥିଲା ସିଏ P ଆଉ S ପରସ୍ପର ଅପୋଜିଟ୍ ହେବେ ସତ, ବଟ୍ P ର ଭ୍ୟାଲୁଟା ଲାଷ୍ଟକୁ ଲେଖିଦେଇଛି, ସିଏ କ'ଣ ହେବ ନା ସାଉଥକୁ ଫେସ୍ କରିବ। ତାମାନେ S definitely ତାର ଅପୋଜିଟ୍ ଯଦି ହେବ ନର୍ଥକୁ ଫେସ୍ କଲା। ଦେନ୍ ପଢ଼ିବା ଆମେ, P and U are sitting exactly opposite to each other. S is sitting immediately right of U. S ର ଇମିଡ଼ିଏଟ୍ ରାଇଟ୍ରେ, ତାମାନେ ମନେ ରଖନ୍ତୁ, ନିଜ ହାତ ଏଇଠି ପକାଇ ଦିଅନ୍ତୁ ଆଉ ଏ ଏରୋ ମାର୍କରେ ନିଜ ମୁଣ୍ଡ ରଖିଦିଅନ୍ତୁ। ରାଇଟ୍ ହ୍ୟାଣ୍ଡ ଆପଣଙ୍କର ଏପଟେ ହେଇଯିବ, ଲେଫ୍ଟ ହ୍ୟାଣ୍ଡ ଏପଟେ ହେଇଯିବ। ଠିକ୍ ଅଛି, ତ ସିଏ କ'ଣ ପଚାରିଲା? Q sitting immediate left to P. ତାହେଲେ କ୍ୟୁ ହେଉଛି ପି ର ଇମିଡ଼ିଏଟ୍ ଲେଫ୍ଟ। ତାମାନେ ଏଠି ମୋବାଇଲ ରୋଟେଟ୍ କରିକି ଦେଖନ୍ତୁ, ପି ର ଭ୍ୟାଲୁଟା ଆପଣଙ୍କର ଏପଟ ସାଇଡ଼୍ ରାଇଟ୍ ହେବ, ଏପଟ ସାଇଡ଼୍ ଲେଫ୍ଟ ହେବ। ସେ କହିଛି P is immediate left of T, ମାନେ ଟି ର ଲେଫ୍ଟ ସାଇଡ଼୍ରେ ରହିବ। ଟି ର ରାଇଟ୍ ସାଇଡ଼୍ କେଉଁଠି ହେବ? ଯଦି ମୁଁ ଏଠି ଟି ଲେଖିବି, ତାହେଲେ ଲେଫ୍ଟ ସାଇଡ଼୍ ଏପଟେ ହେବ, ରାଇଟ୍ ସାଇଡ଼୍ ଏପଟେ ହେବ। ତ ଇମିଡ଼ିଏଟ୍ ଲେଫ୍ଟ ମାନେ ପି ଏପଟେ ଅଛି, ତାମାନେ ଟି ଗ୍ୟାରେଣ୍ଟି ଏଇଠି ହିଁ ଅଛି। ଟି ର ଲେଫ୍ଟ ସାଇଡ଼୍ରେ ସିଏ ରହିବ, ଏଇଟା ହେଉଛି ତାର ରାଇଟ୍ ସାଇଡ଼୍। ଠିକ୍ ଅଛି, ନେକ୍ସଟ ଆସିଲା, ଆଉ କ'ଣ ଦେଇଥିଲା? S is sitting immediate right of U. S ର ରାଇଟ୍ଟା ହେଉଛି ଏପଟେ, ତ ଏଇଠି ହିଁ you ରହିବ। ଠିକ୍ ଅଛି, ଆଉ କ'ଣ ରହିଲା? Q is sitting immediate left of P. Q ର ପି ଲେଫ୍ଟ ସାଇଡ଼୍ ହେଉଛି ଏପଟା, ରାଇଟ୍ ସାଇଡ଼୍ ଏପଟଟା ଥିଲା, ତ ଏଠି କ୍ୟୁ ରହିଯିବ। ବାକି କିଏ ବଞ୍ଚିଲା ଫ୍ରେଣ୍ଡସ୍? ଆର୍ ବଞ୍ଚିଲା। ତ ଏଠି ଆପଣ ସବୁ ଆନ୍ସର ପାଇଗଲେ। କୋଶ୍ଚିନ୍ ଲାଷ୍ଟକୁ ପଚାରିଛି, then which direction R face? R ଦେଖନ୍ତୁ, ଏଇ ଯେଉଁ ଡାଇରେକ୍ସନଟା ଫେସ୍ କରିଛି, ନର୍ଥକୁ ଫେସ୍ କରିଛି, ପ୍ଲସ୍ ଟିକେ ଇଷ୍ଟୱାର୍ଡ଼ ଅଛି, ତାମାନେ ଏମିତି ଯାଇଛି।
ତ ଏଇଟା ଇଷ୍ଟ ପଟକୁ ଯାଇଛି ପ୍ଲସ୍ ନର୍ଥ ଇଷ୍ଟକୁ ଯାଇଛି, ତ ରାଇଟ୍ ଆନ୍ସର ହେଇଯିବ ନର୍ଥ ଇଷ୍ଟ ଫ୍ରେଣ୍ଡସ୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Vijay is 8 years younger than Amit. The sum of the current ages of Vijay and Amit is 42 years. What is the current age of Vijay? What is the current age of Vijay? ତ ଏଠି ଦେଖନ୍ତୁ, ବିଜୟର କରେଣ୍ଟ ଏଜ୍ ଏଠି ପଚାରିଛି। ତାମାନେ Vijay is 8 years younger than Amit. ବିଜୟ ଆଉ ଅମିତ ଦୁଇ ଜଣ ଅଛନ୍ତି। ୟଙ୍ଗରର ଅର୍ଥ ହେଉଛି ସାନ। ତା ମାନେ ବିଜୟ ଅମିତଠୁ ସାନ ହେଉଛି। ଯିଏ ଯାହାଠୁ ସାନ ହେବ, ଦୁଇ ଜଣ ଯାକର ଏଜ୍ର ମାଇନସ୍ କରିବା, କେତେ ଗ୍ୟାପ୍ ଆସୁଛି? 8 ବର୍ଷ। କାରଣ ଅମିତ ବଡ଼ ଅଛି, ବିଜୟ ସାନ ଅଛି, ସେମାନଙ୍କ ଭିତରେ ଇଏ 8 ବର୍ଷ ତାଠୁ ସାନ ଅଛି। ଇଏ ହେଲା ପ୍ରଥମ equation. Sum of current ages of Vijay and Amit. ବିଜୟ ଓ ଅମିତକୁ ଯଦି ମିଶାଇଦେବା, ଅମିତ ଆଉ ବିଜୟକୁ ଯଦି ମିଶାଇଦେବା, ସେମାନଙ୍କର ସମ୍ କେତେ ହେଉଛି? 48, 42। ତ ଏଇ ଦୁଇଟା ଇକ୍ୱେସନ୍ ଆମେ ସଲ୍ଭ କରିବା 10th କ୍ଲାସ୍ରେ ଇଜିଲି ଜାଣିଥିବେ। ଏ ଦୁଇଟା ଇକ୍ୱେସନ୍କୁ ଆମେ ଆଡ଼୍ କରିଦେବା, ତ ଏ ମାଇନସ୍ ବି ପ୍ଲସ୍ ବି କ୍ୟାନସଲ୍ ହେଇଗଲା। ଟୁ ଏ ପ୍ଲସ୍ ଏ କେତେ ହେଇଗଲା? ଟୁ ଏ ହେଇଗଲା। ଟୁ ଏର ଭ୍ୟାଲୁ ଆସିଲା 50, ଏର ଭ୍ୟାଲୁ ଆସିଲା 25। ଯଦି ଏର ଭ୍ୟାଲୁ 25 ଆସିଲା, ତାହେଲେ ଆମେ ଏଇ ଇକ୍ୱେସନ୍ରେ ପକେଇକି ଆମେ ଭିର ଭ୍ୟାଲୁ ବି କାଢ଼ିପାରିବା। ଭିର ଭ୍ୟାଲୁ କେତେ ଆସିବ? V is equal to 42 minus A, that means 42 minus 25, that is କେତେ? 12 5 ଗଲେ 7, 4 3 2 ଗଲେ 17 ହେଇଯିବ right answer. 17 year is the right answer, okay? ବିଜୟର ଏଜ୍ ହେଉଛି 17 ଇୟର୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ସତରେ ସିଜିଏଲ୍ ପ୍ରିପେୟାର ହେଉଥିବେ, ତାହେଲେ ଦେଖନ୍ତୁ ତ ସିଲାବସ୍ରେ ଆପଣଙ୍କର ଯେ ସେଠି ଡାଟା ସଫିସିଏନ୍ସି ବୋଲି ଗୋଟେ ପାର୍ଟ ଥିଲା କି ନାହିଁ। ତ ଇଏ ବ୍ୟାଙ୍କିଂ ପାଟର୍ନର ମାକ୍ସିମମ୍ ଏକ୍ଜାମ୍ ହେଉଛି ଡାଟା ସଫିସିଏନ୍ସି ଗୋଟେ ପଡ଼େ। ଡାଟା ମାନେ କିଛି ଗୋଟେ ଡାଟା ଦେଇଥିବ, ସେ ଅନୁସାରେ କନକ୍ଲୁଜନ୍ ଦେଇଦେଇଥିବ, ଆଉ ସେ ଡାଟା ସେ କନକ୍ଲୁଜନ୍ ପାଇଁ ଫିଟ୍ ହେଉଛି ନା ନାହିଁ ବା ସଫିସିଏଣ୍ଟ ହେଉଛି ନା ନାହିଁ, ତାକୁ କୁହାଯାଏ ଡାଟା ସଫିସିଏନ୍ସି। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ଦେଉଛି ଆପଣଙ୍କର, what was the revenue of the, ଆଚ୍ଛା, ଗୋଟେ ଷ୍ଟେଟମେଣ୍ଟ ଦେଇଛି। ଠିକ୍ ଅଛି, ଷ୍ଟେଟମେଣ୍ଟ ପଢ଼ିବା। Study them and decide them which statements are sufficient to answer the question. Question ହେଉଛି what was the revenue of theatre on a certain day? ଥିଏଟରରେ revenue କେତେ କଲେକ୍ସନ୍ କରିବା? ଦେଖନ୍ତୁ, ଥିଏଟରରେ କ'ଣ ବିକା ହେଉଛି ନା ସିନେମା ଟିକେଟ୍ ବିକା ହେଉଛି। ଠିକ୍ ଅଛି, ସିନେମା ନହେଲେ ଅପେରା ଟିକେଟ୍ ବିକା ହେଉଛି। ଟିକେଟ୍ ବିକିଲେ ତ ଆପଣଙ୍କର ଥିଏଟରରେ କ'ଣ ରେଭିନ୍ୟୁ ବା କଲେକ୍ସନ୍ କରିପାରିବେ। ଯଦି ଥିଏଟରରେ ଟିକେଟ୍ କଥା ହିଁ ଏଠି ଲେଖା ହେଇନି, ଷ୍ଟେଟମେଣ୍ଟରେ ଟିକେଟ୍ କଥା ହିଁ ଲେଖା ହେଇନି, ତ ଆପଣଙ୍କର କେମିତି ତାହେଲେ ରେଭିନ୍ୟୁ କଲେକ୍ସନ୍ କରିପାରିବେ? ତା ମାନେ ଆମର 240 persons visited theatre on that certain day. ଇଏ 240 ଜଣଙ୍କର ଖାଲି ଭିଜିଟ୍ କରିବାର ଥିଲା, କେତେ ପଇସା ଦେଇଛନ୍ତି ଜଣାପଡ଼ୁନି। ଏ discount 50% on ticket price was offered. ଦେଖନ୍ତୁ, ମୂଳରୁ ଆପଣଙ୍କର ଟିକେଟ୍ ପ୍ରାଇସ୍ର ଭ୍ୟାଲୁ ଏଠି ଦେଇନି। ଟିକେଟ୍ ପ୍ରାଇସ୍ର ଭ୍ୟାଲୁ ଯଦି ଦେଇନି, ତାହେଲେ ପ୍ରାଇସ୍ର 50% ଆପଣ କେମିତି କାଢ଼ିବେ? କାଢ଼ିପାରିବେନି ନା। ତ ଏଠି ଡାଟା ସଫିସିଏଣ୍ଟ ନାହିଁ। ଏଇ ଡାଟା କି ଏଇ ଡାଟା କୌଣସି କାମକୁ ନାହାନ୍ତି। Neither statement I and double I sufficient. ଏଇଟା ହିଁ ଆପଣ କରିକି ଆସିବେ। ଠିକ୍ ଅଛି, ନେକ୍ସଟ ହେଉଛି ସୁମିତ's ଗ୍ରାଣ୍ଡ ଫାଦର, ଯେଉଁଟାକି ଆପଣଙ୍କର ninth number question. Sumit's grandfather's brother is the father of Hemant's father. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଇଏ ହିଁ ଏଇ ପାଟର୍ନର ହିଁ ସବୁ ଏକ୍ଜାମରେ ଗ୍ରୁପ୍ ସି ହଉ କିମ୍ବା ଗ୍ରୁପ୍ ଡି ହଉ, ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଯେମିତି OCGL, group C post ହେଉଛି ଆପଣଙ୍କର କ'ଣ ନା SSC CHSL, ଏଇସବୁ ପୋଷ୍ଟ ପାଇଁ ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି ହିଁ କ୍ୱେଶ୍ଚିନ୍ ଆସିବ ଫ୍ରେଣ୍ଡସ୍। କ'ଣ ହେଇଯିବ ରାଇଟ୍ ଆପ୍ରୋଚ୍ କହିଦିଅନ୍ତୁ। ସୁମିତ's ଗ୍ରାଣ୍ଡ ଫାଦର୍ସ ବ୍ରଦର, ଇଏ ହେଉଛି ବ୍ଲଡ୍ ରିଲେସନ୍ର ଗୋଟେ କ୍ୱେଶ୍ଚିନ୍। ବ୍ଲଡ୍ ରିଲେସନ୍ର ଗୋଟେ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ବ୍ଲଡ୍ ରିଲେସନ୍ର କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ ହେଉଛି। Sumit grandfather's brother is the father of Hemant's father. ମୁଁ ଏଠି ସୁମିତରୁ ହିଁ ଆରମ୍ଭ କରିବି। ଲେଖିଦେଲି ସୁମିତ। ସୁମିତଙ୍କର ଫାଦର ଥିଲେ ହିଁ ତାଙ୍କ ବାପାଙ୍କୁ ଗ୍ରାଣ୍ଡ ଫାଦର ବୋଲି କହିପାରିବା। ତ ଇଏ ହେଉଛନ୍ତି ସୁମିତ। ସୁମିତ ପରେ ତାଙ୍କ ଫାଦର, ଫାଦରଙ୍କ ଉପରେ ଗ୍ରାଣ୍ଡ ଫାଦର। ଠିକ୍ ଅଛି, ଗ୍ରାଣ୍ଡ ଫାଦର୍ସ ବ୍ରଦର କହିଛି ମାନେ ଏପଟକୁ ଚାଲିଯିବା ଟିକେ। ଇଏ ବ୍ରୋ ବୋଲି ଲେଖିଦେବା ସାଇଡ଼ରେ ହେଲା। Grandfather's brother is the, ଏଠି ବ୍ରଦର ବୋଲି ଲେଖିଦେଲି, ଏଇ ଗ୍ରାଣ୍ଡ ଫାଦରଙ୍କ ବ୍ରଦର ଯିଏକି who is the father of, father ମାନେ ଫାଦର ଅଫ୍ ହେମନ୍ତ's ଫାଦର। ତାମାନେ ହେମନ୍ତ ଏଇଠି ଅଛି, ହେମନ୍ତର ବାପାର ବାପା, ହେମନ୍ତର ଫାଦରର ଫାଦର ହେଉଛନ୍ତି ତାଙ୍କ ଜିଏଫ୍ର କ'ଣ ବ୍ରଦର। ତ how is Sumit related to Hemant? Sumit obviously cousin ହିଁ ଶୋ କରୁଛି, କାରଣ ଦୁଇଟା ବାପା ଅଛନ୍ତି, ସେମାନଙ୍କ ଭିତରେ କ'ଣ ଅଛି? ବ୍ଲଡ଼ ରିଲେସନଟା କ'ଣ କଜିନ୍ର ଅଛି, ମାନେ ତାଙ୍କ ପୁଅମାନେ ହେଲେ କଜିନ୍ର ରିଲେସନ୍ରେ ରହିବେ। ଠିକ୍ ଅଛି, କାରଣ ଗ୍ରାଣ୍ଡ ଫାଦରଙ୍କର ଭାଇର ପୁଅ ଆଉ ଗ୍ରାଣ୍ଡ ଫାଦରଙ୍କ ପୁଅ ଦୁଇ ଜଣ ଯାକ କଜିନ୍ ହେଲେ, କଜିନ୍ଙ୍କର ପୁଅ ହେଲେ ସେମାନେ କଜିନ୍ ହିଁ ହେବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Next question, a bag has 785 in the denominations ₹2, ₹5, ₹10 coins. Okay, ଗୋଟେ ବ୍ୟାଗ୍ରେ 2 ଟଙ୍କିଆ କଏନ୍ ଅଛି, 5 ଟଙ୍କିଆ କଏନ୍ ଅଛି, 10 ଟଙ୍କିଆ କଏନ୍ ଅଛି। ଠିକ୍ ଅଛି, 2 ଟଙ୍କିଆ, 5 ଟଙ୍କିଆ ଆଣ୍ଡ 10 ଟଙ୍କିଆ କଏନ୍ ଭରପୁର ହେଇକିରି ଅଛି। ହେଲେ କେତିକି ଆମାଉଣ୍ଟର ଅଛି ଆମେ ଜାଣିନାହିଁ, ଠିକ୍ ଅଛି। ତ କେତେଟା 2 ରୁପି କଏନ୍, କେତେଟା 5 ରୁପି କଏନ୍, କେତେଟା 10 ରୁପି କଏନ୍ କେଉଁଠୁ ଜାଣିବା? ଗୋଟେ ରେସିଓ ଦେଇଦେଇଛି ନା 2 ରୁପି କଏନ୍ 6x ବୋଲି ଲେଖିଦେବେ। 3 ₹5 କଏନ୍, ଏଇଟା ₹2 coin, ₹5 coin କେତେଟା ଅଛି ନା ଆପଣଙ୍କର 9 ଏକ୍ସଟା ଅଛି। କାରଣ ଏଠି ଆପଣ ରେସିଓ ଦେଇଦେଲେ ସବୁବେଳେ ଏକ୍ସ ଏକ୍ସ ହିଁ ପକେଇଲେ ତାର ନମ୍ବରଟାକୁ ଆପଣ କ୍ଲାରିଫାଇ କରିପାରିବେ, ଠିକ୍ ଅଛି। ତ ₹10 ବାଲା କେତେଟା ଅଛି? 10 ଏକ୍ସର ଅଛି। ତ ଏମିତି ଟୋଟାଲି ଆପଣଙ୍କର କେତେ ଟଙ୍କା ଅଛି ନା ଆପଣଙ୍କର 785 ଟଙ୍କା ଅଛି, ଠିକ୍ ଅଛି। ତ 6x ହେଉଛି ଆପଣଙ୍କର 2 ଟଙ୍କିଆ କଏନ୍ ଅଛି, କିନ୍ତୁ ତାର ଭ୍ୟାଲୁଟା କେତେ ହେବ? ତାର 2 ଟଙ୍କା ମଲ୍ଟିପ୍ଲାଏ କରିଦେବା। ଯେମିତି ଆପଣଙ୍କର ଗୋଟେ ପେନ୍ର ଦାମ 2 ଟଙ୍କା, ଛଅଟା ପେନ୍ର ଦାମ କେତେ ହେବ ରେ? 6 ଇଣ୍ଟୁ 2 ହେବ ନା ନାହିଁ? ତ ଏଠି ଆମର 6 ଏକ୍ସଟା ଅଛି। 6 ଏକ୍ସଟା ପେନ୍କୁ କେତେ ଟଙ୍କା ମଲ୍ଟିପ୍ଲାଏ ହେବ? ଇଣ୍ଟୁ 2 କରିବା, 2 ଟଙ୍କିଆ। ଦେନ୍ ଆସିଲା ଆପଣଙ୍କର କ'ଣ ନା 5 ଟଙ୍କିଆ କେତେଟା ଅଛି ନା 9 ଏକ୍ସଟା ଅଛି। ଦେନ୍ ଆପଣ କ'ଣ ଆସିଲା? 10 ଟଙ୍କିଆ କେତେଟା ଅଛି ନା 10 ଏକ୍ସଟା ଅଛି। ଏ ଟୋଟାଲ୍ ଭ୍ୟାଲୁ ହେଉଛି ଆପଣଙ୍କର 785। ଆକୁ କମ୍ପାରେବଲ୍ କରିଦିଅନ୍ତୁ ଆଣ୍ଡ କାଲକୁଲେସନ୍ କରନ୍ତୁ। 6 ଦୁଗୁଣେ 12, 9 ପଞ୍ଚା 45, ଓକେ। ଦେନ୍ ଆସିଲା ଆପଣଙ୍କର 10 ଦଶା 100 ଏକ୍ସ। ଏସବୁକୁ ଆଡ଼୍ କରିଦେଲେ 100 ପ୍ଲସ୍ 45 ପ୍ଲସ୍ 12 କେତେ ହେଇଯାଉଛି ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍? ନା ଆପଣଙ୍କର 157 ଏକ୍ସ ହେଇଯାଉଛି। 157 ଏକ୍ସର ଭ୍ୟାଲୁ ହେଉଛି ଆପଣଙ୍କର 785, ଯେଉଁଟାକି ଆପଣଙ୍କର କ୍ଲିଅରଲି କେତେରେ କଟିଯାଉଛି ନା 5ରେ କଟିଯାଉଛି, ଓକେ। ତ ଏକ୍ସର ଭ୍ୟାଲୁ ହେଉଛି 5। ଆପଣଙ୍କର ଏକ୍ସର ଭ୍ୟାଲୁ ଯଦି 5 ଆସିଲା, କୋଶ୍ଚିନ୍ କ'ଣ ପଚାରିଲା ନା 5 ଟଙ୍କିଆ କଏନ୍ କେତେଟା ଥିଲା? କେତେଟା ଥିଲା 5 ଟଙ୍କିଆ କଏନ୍? ଯେ 5 ଟଙ୍କିଆ କଏନ୍ ଆମର ସେକେଣ୍ଡ ନମ୍ବର ଅଛି, ତ 9 ଏକ୍ସଟା ଥିଲା। 9 ଏକ୍ସ ମାନେ 9 ଇଣ୍ଟୁ 5, କାରଣ ଏକ୍ସର ଭ୍ୟାଲୁ 5 ଥିଲା ନା। ତ 45 is the right answer, ଠିକ୍ ଅଛି। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟେ ଶାନଦାର ସେସନ୍। ଯଦି ଭିଡ଼ିଓଟିକୁ ସତରେ ଭଲ ଲାଗିଥାଏ ଆଉ କଣ୍ଟେଣ୍ଟ ଯଦି ଭଲ ଅଛି, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ କେମିତି ଆପଣଙ୍କୁ ଏକ୍ସପ୍ଲେନେସନ୍ ଦରକାର ଆଣ୍ଡ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି। ଆପଣଙ୍କର ଜିକେ ପାଇଁ ହେଉ କିମ୍ବା ମ୍ୟାଥମେଟିକ୍ସ ପାଇଁ ହେଉ, ଯେକୌଣସି କ୍ଲାସ୍ ଆପଣ କହିବେ, ସେଇ କ୍ଲାସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଯଦି କଣ୍ଟେଣ୍ଟଟି ଭଲ ରହିଲା, ଇଏ ହେଉଥିଲା ଗୋଟେ ପିଲା ଦେଇଥିବା ମକ୍ ଟେଷ୍ଟ। ଗୋଟେ ପିଲା ଏଇଟା ମକ୍ ଟେଷ୍ଟ ଦେଇଥିଲା, ତାର ରିଭ୍ୟୁ ହିଁ ଗୋଟେ ଟାଇପ୍ର ଥିଲା। ଆପଣଙ୍କ ସହିତ ଡିସ୍କସନ୍ କରିବାଟା ନିହାତି ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଯଦି ଭିଡ଼ିଓଟି ସତରେ ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଲାଟେଷ୍ଟ ଅପଡେଟ୍ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। So till then, keep watching. Jay Jagannath.